ବଢ଼ିଆ ଝିଅ ମୋର। ସେ ଝିଅ ଯେ ଏତେ ବାଟରେ ଥିଲା ମୁଁ ଜାଣିନଥିଲି। ଆମ ଜଇଁ ସାହାଯ୍ୟରେ ଏଠୁକୁ ଆସିଲେ। ବହୁତ ବଢ଼ିଆ ଛୁଆ।
ଆଜି କାହିଁ ମାଉସୀ ଆଖିରେ ଲୁହ, ଖୁସି, ଅଧିକ ଖୁସି ନା?
ବାବା, ମୁଁ ଆଉ ଖୁସି ହେଇପାରୁନି, କାହିଁକି ନା ମୋର ଛୁଆ ଗୋଟେ ଏତେ ବଡ଼ ଆସନରେ ବସିବାକୁ ଯାଉଛି, ଆଉ ଯାହା ସାହାଯ୍ୟରେ ଥିଲା ସେ ଲୋକ ହଜିଯାଇଛି। ମୋତେ ଆଜି ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ଥରେ ସେଇ ମା ମୋର ଏଇଠୁକୁ ଆସୁ, ମୋର ଏତିକ ଅନୁରୋଧ।
ଘରକୁ ଯେତେବେଳେ ଆସିଥିଲେ କଣ କହିକି ଡାକିଲେ, କେମିତି କୁଣ୍ଢେଇ ପକେଇଲେ ନା କଣ?
ମା ବୋଲି କହିଲେ, ମୋ ମା ଏଇଠି ଅଛି। ମୁଁ କହିଲି ମୋ ଝିଅଟା ଏତେ ବାଟରେ ଥିଲା ମୁଁ ଜାଣିପାରିଲିନି, ଆ ମୋ ଝିଅ ପାଖକୁ ଆ କହିକି ଝିଅକୁ କୁଣ୍ଢେଇଲି। କହିକି ପଣା ଟିକେ ଦେଲେ, ଠାକୁର ପାଖରେ ପୂଜା କଲେ। ସିଏ ଆମ ଫଟୋ ନେଲେ, ଆମେ ତାଙ୍କ ଫଟୋ ରଖିଲେ। ଆମେ କାଲି ସବୁ ସିରିଏଲ ଦେଖୁଥିଲେ। ମୋ ବଡ଼ ନାତି ପପୁ ସିଏ ଆସିକି କହିଲା, କ'ଣ ଦେଖୁଛ? ଦେଖ ଏଇ ସରସ୍ୱତୀ ଭଉଣୀ, ଦ୍ରୌପଦୀ ଭଉଣୀ କେମିତିକି ଜିତିଗଲେ କହିକି ଟିଭିଟା ଖୋଲିଦେଲା। ଆମେ ବହୁତ ଖୁସି ହେଇଗଲୁ। ଯାହା ହଉ, କାହା ସାଙ୍ଗରେ ସବୁ ମୋଦି ସରକାର ଆଉ ବସିକି ସବୁ କଥା ହେଉଥାନ୍ତି, ଯାହା ହଉ ଏତିକି ହେଇକି ମୋ ଛୁଆ ଜିତି ହେଇଛି।
ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ସେ ଛିଡା ହେଇଛନ୍ତି, ଆଗକୁ ଏ ନିର୍ବାଚନ ରହିଛି, ଠାକୁର ପାଖରେ ଆପଣ ଡାକିଲେଣି ଝିଅ ଜିତିବ କି?
ଛିଡା ହେଇଛନ୍ତି। ହଁ, ଠାକୁରଙ୍କୁ ଆମେ ଡାକିବା, ଆଜି ପୂଜା ଦେବା, ଠାକୁରଙ୍କୁ ନିଶ୍ଚୟ ଡାକିକି ଧୂପ ମୁଁ ଦେମି। ମୋ ଛୁଆ କେମିତି ବହୁତ ଉପରକୁ ଯାଉ, ଏତିକି ଆମର।
ଝିଅ ଯେତେବେଳେ ରାଜ୍ୟପାଳ ଥିଲେ ଆସୁଥିଲେ, ଆପଣଙ୍କୁ ମା ବୋଲି କହି କୁଣ୍ଢେଇ ପକଉଥିଲେ। ଏବେ ରାଷ୍ଟ୍ରପତି ହେବେ, ଆଶା ରଖିଛନ୍ତି ଝିଅ ଆସିବ ପୁଣି? ଆସିବ?
ଆମେ ଆଶା ରଖିଛେ ମୋ ଝିଅ ଆସିବ ଏଠିକୁ, ଆଉ ଥରେ ନିଶ୍ଚୟ ଆସିବ, ଶେଷ ଦେଖା ମୋ ସାଙ୍ଗରେ କରିକି ଯିବ, ଏତିକ ମୋର କାମନା, ଆଉ କିଛି ମୁଁ କହିପାରୁନି।
ଜିତିବ ଝିଅ, ଜିତିବ ବୋଲି ପୁରା ମନରେ ଆଶା।
ଜିତିବ, ହଁ, ମୋ ଝିଅ ଜିତିଯିବ, ଆସିବ ସରସ୍ୱତୀ।
ଏ ଆଖି ଲୋକ ଲୁହ କଣ କେବଳ ତାଙ୍କ ଖୁସି, ଏତେ ଖୁସି ବୋଲି?
ହଁ, ଏଇ ଖୁସିର ଲୁହ ବହି ପଡୁଛି, ଆଉ ଦୁଃଖର ଲୁହ ନୁହେଁ, ଏଟା ବହୁତ ଖୁସିର ଲୁହ।
କଣ ତାଙ୍କ ସହିତ ଏମିତି କଣ ସମ୍ପର୍କ ଯାହା ମାନେ ଆପଣ
ମା ଛୁଆର ସମ୍ପର୍କ? ସେ ଖୋଜି ଖୋଜି ନୀଳଗିରି କଣଠି, ପ୍ରହରାଜ ନନା କଣଠି, ମୁଁ ଥରେ ଯିମି କହି ଖୋଜି ଖୋଜି ଶେରଗଡ଼ ଛକରୁ ବୁଝିକି ଆସିଲେ ଯେ ସିଧା ଆସିବେ। ଆସିକି ଏଠି ବାସୁଳୀ ମନ୍ଦିର ପାଖରେ ପହଞ୍ଚିଲେ। ଏମିତି ଆମ ଜଇଁ ଯାଇକି ପହଞ୍ଚିଲେ। ସୁଧାରଞ୍ଜନ ନନ୍ଦ ପ୍ରହରାଜ ଜଣେ ଜଣେ ବ୍ରାହ୍ମଣ କରିଥିଲେ, ପୂଜା କଲେ, ତାଙ୍କ ଉପରେ ଚାଉଳ ପକେଇଲେ, ଆମେ ସବୁ ବନ୍ଦାପନା କଲେ, ଚାଉଳ ଫିଙ୍ଗିଲେ, ଫୁଲ ଫିଙ୍ଗିଲେ। ସେ କୁଣ୍ଡାକୁଣ୍ଡି ହେଇକି ବହୁତ ଆନନ୍ଦରେ ମିଠେଇ ବାଣ୍ଟିକି ଚାଲିଗଲେ। ଆମେ ବି ତାଙ୍କୁ ମିଠା ମିଠେଇ ସବୁ ପାଟିରେ ଖୋଇଲେ। ଫଟୋ ସେଇ ବେଳରେ ଉଠିଥିଲା, ଆଉ ମୋର ମନ ନାହିଁ ବାବା, ଏତିକି କହିକି ମୋର।
ଏବେ ଯଦି ରାଷ୍ଟ୍ରପତି ଭାବେ ଜିତି ଯାଆନ୍ତି, ଆଶା ଅଛି ଆସିବେ ଏଠିକି ପୁଣି?
ଆଚ୍ଛା, ଆଶା ଅଛି ଆମର ଆସିବେ ବୋଲି, ନିଶ୍ଚୟ ଆସିବେ ନୀଳଗିରିକି। ସେ ପ୍ରାୟ ବାସୁଳୀ ମନ୍ଦିର କି ଜଗନ୍ନାଥ ମନ୍ଦିର କି ଭୁଲି ନଥିବେ। ପଚାରିଲେ ଆଉ ଏଠି କ'ଣ ଅଛି, ସୁଧାରଞ୍ଜନ ନନ୍ଦ ପ୍ରହରାଜ ମୋ ଜଇଁ କହିଲେ ଏଠି ଜଗନ୍ନାଥ ମନ୍ଦିର ଅଛି।